ସିମୁଳିଆ ଅଞ୍ଚଳରେ ଦୀର୍ଘଦିନ ଧରି ସରକାରଙ୍କ ଆଖିରେ ଧୂଳି ଦେଇ ରାଜକୋଷ ଫାଙ୍କି ମାରି ବେଆଇନ ବାଲି, ମୋହରମ ପଥର ଆଦି ଚୋରା ଚାଲାଣ ବୃଦ୍ଧି ପାଉଥିବାର ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ପାଇ ସିମୁଳିଆ ତହସିଲ ପକ୍ଷରୁ ଚଢାଉ କରାଯାଇ ଜୋରିମାନା ଆଦାୟ କରାଯାଉଛି। ସୂଚନା ପ୍ରକାଶ, 16 ନମ୍ବର ଜାତୀୟ ରାଜପଥ ଦେଇ ସୋରରୁ ଧାମରା ଯାଉଥିବା ବେଆଇନ ବାଲି ଓ ଚିପ୍ସ ଟ୍ରକକୁ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଜାମଝାଡ଼ି ଛକଠାରେ ଚଢାଉ କରି ଦୁଇଟି ଟ୍ରକକୁ ଅଟକ ରଖିଥିଲେ। ସେମାନଙ୍କ କାଗଜପତ୍ର ଯାଞ୍ଚ କରିଥିଲେ। ମାତ୍ର ସେମାନଙ୍କ ନିକଟରେ ଆବଶ୍ୟକୀୟ କାଗଜପତ୍ର ନଥିବାରୁ 45,000 ଟଙ୍କା ଜରିମାନା ଆଦାୟ କରିଥିଲେ। ସେହିପରି ବଣା ରେଳ ଫାଟକ ନିକଟରେ ବ୍ୟକ୍ତିଗତ ଜାଗାରୁ ବେଆଇନ ମାଟି ନେଉଥିବା ବେଳେ ଟ୍ରାକ୍ଟର ନିକଟରୁ 10,000 ଟଙ୍କା ଜରିମାନା ଆଦାୟ କରାଯାଇଛି।